ମୋର ଗପ ପଶାପାଲି। ଚିନ୍ତାମଣି ମୋତେ ଚିହ୍ନେଇ ଦେଲା, ଇଏ ଆମ ବ୍ଲକର ନୂଆ ଭିଏଲଡବ୍ଲ୍ୟୁ। ରାସନ କାର୍ଡଧାରୀଙ୍କୁ ସରକାର ଦେଇଥିବା 1000 ଲେଖା ଟଙ୍କା ବାଣ୍ଟିବାକୁ ସେ ଆସିଛନ୍ତି। ଗାଁ ରାଜନୀତିର ପଶାପାଲିରେ ବାବୁ ଚିନ୍ତାମଣି ଜଣେ ସଫଳ ଗୋଟି ଚାଳକ। ଗଲା 20 ବର୍ଷ ଧରି ସେ ସରକାରୀ ଡିଲର ପଦଟି ହାତେଇ ବେଶ ମାଲାମାଲ ହୋଇଛନ୍ତି। ଅନେକ ଖାଆନ୍ତି ଆଉ ଅନେକ ଖୁଆନ୍ତି। ଚିନ୍ତାମଣି କଣ୍ଟ୍ରୋଲ ଦୋକାନ ଆଗରେ ମୁଁ ଦୟାନିଧିକୁ ଅପେକ୍ଷା କରିଥିଲି। ମୋ ସାଙ୍ଗରେ ସେ ସପରିବାର କଟକ ଯିବ। ତା ଝିଅ ହଷ୍ଟେଲରେ ରହୁଛି, ତାକୁ ଦେଖା କରି ତା ଭଲମନ୍ଦ ବୁଝି ପୁଣି ଆଜି ଗାଁକୁ ଫେରିଆସିବ। ଦୟାନିଧି ମୋ ଗାଁ ସାଙ୍ଗ। ମୁଁ ଭୁବନେଶ୍ୱରରେ ଚାକିରି ବାକିରି କରି ସେଇଠି ରହୁଛି, ଆଉ ସେ ଚାଷବାସ କରି ଏଇଠି ଗାଁରେ ରହୁଛି। ବୁଝିଲୁ ମାଧବ, ଏ ରାଜନୀତି ଗାଁଟାକୁ ନଷ୍ଟ କରିଦେଲା। ତୁ ଭୁବନେଶ୍ୱର ପଳେଇଛୁ, ଭଲ କରିଛୁ। ମୋ ଗାଡ଼ିରେ ତା ବ୍ୟାଗ ପତ୍ର ରଖୁ ରଖୁ ଦୟାନିଧି କହିଲା। ତା କୁନି ପୁଅଟି ଆସି ମୋ କଡ଼ରେ ଆଗ ସିଟ୍ରେ ବସିଲା। ଦୟାନିଧି ଆଉ ତା ସ୍ତ୍ରୀ ପଛ ସିଟ୍ରେ ବସିଲେ। ଦୟାନିଧି ତା କଥା ସାରି ନଥିଲା। ମେଣ୍ଟ ତ ହୋଇଯିବ, ଆମ ବାଙ୍କା ସହ ତୁ ଟିକେ କଥା ହୁଅନ୍ତୁନି, ସେ ତୋ କଥା ରଖିବ। ଭୋଟ ଭୋଟ ଜାଗାରେ, ସଂସାର ସଂସାର ଜାଗାରେ, ୟା ଗୋଟେ କଥା ନା? ମୁଁ ଗାଡ଼ି ଷ୍ଟାର୍ଟ କଲି। ଗାଁ ରାସ୍ତା ସବୁ ଧୀରେ ଧୀରେ ରାଜଧାନିଆ ଡ୍ରେନ୍ ପରି ସଂକୁଚିତ ହେବାରେ ଲାଗିଛନ୍ତି। ରାଜନୀତି ସାରା ଗାଁଟାକୁ ମୁରବୀ ଶୂନ୍ୟ କରିଦେଇଛି। ମଦ ପାଣି ପିଇ ଚେଙ୍ଗଡ଼ା ଟୋକାମାନେ କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ମଦ, ମାଉଁସ ଆଉ ଟଙ୍କା ପଛରେ ସମସ୍ତେ ଗୋଡ଼େଇଛନ୍ତି। ଆମ ବେଳେ କେବଳ ସେଇ ଭୋଟ ସମୟରେ ହିଁ ରାଜନୀତି ହେଉଥିଲା। ବାକି 5 ବର୍ଷ ଯାକ ରାଜନୀତିରେ କେହି ଧାର ଧାରନ୍ତି ନାହିଁ। ଏବେ କିନ୍ତୁ 5 ବର୍ଷ ଯାକ ରାଜନୀତିର ଉତ୍ତେଜନା। କାର ଗାଁ ଛାଡ଼ି ନଈକୂଳ ରାସ୍ତା ଧରିଲା। ସମସ୍ତେ ରାଜନୀତି କରୁଛନ୍ତି, କିନ୍ତୁ ପିଚୁ ଉଠି ଗାଁ ରାସ୍ତାଟି ନଷ୍ଟ ହୋଇଗଲାଣି, ସେଥିପ୍ରତି କାହାର ନିଘା ନାହିଁ। ଗାଁ ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍କୁଲରେ ରାଜନୈତିକ ଦଳଙ୍କ ସଭା ହେଉଛି, କିନ୍ତୁ ମାଷ୍ଟର ନଥିବାରୁ ପିଲାଏ ମୂର୍ଖ ହେଉଛନ୍ତି। ଆଶ୍ଚର୍ଯ୍ୟ କଥା, ଏମାନେ କହିଲେ ବୋଲି କ'ଣ ମୁଁ ତାଙ୍କ ଦଳରେ ମିଶିଯିବି? ମୋ ବାପ ଅଜା ସମସ୍ତେ ଚକ ଦଳରେ, ଆଉ ଆଜି ଏମାନେ କହୁଛନ୍ତି କ'ଣ ନା ଫୁଲରେ ମିଶିଯା। ନନା, ତମେ କହୁନା, ଏଇଟା କ'ଣ ସମ୍ଭବ? ଦୟାନିଧିର ସ୍ତ୍ରୀ ରାଗ ତମତମ ହୋଇ କହିଲା। ଦିନେ ଚଉପାଡ଼ିରେ ସୀମିତ ଥିବା ଗାଁ ରାଜନୀତି ଏବେ ଘରେ ପଶି ଭାଇ ଭାଇ ଭିତରେ ବିଭେଦ ସୃଷ୍ଟି କଲାଣି। ବାପ ଗୋଟେ ଦଳରେ, ପୁଅ ଆଉ ଗୋଟେ ଦଳରେ, ଭାଇ ଭାଇ ଭିନେ। ଯୋଉ ଭାଇମାନେ ମିଶିକି ଗୋଟିଏ କଂସାରେ ପଖାଳ ଖାଉଥିଲେ, ଆଜି ସେଇ ଘରେ ଚୁଲି ଅଲଗା ଅଲଗା। ଦିନେ ଦୟାନିଧିକୁ ଈଶ୍ୱର ପରି ଭକ୍ତି କରୁଥିବା ତା ସାନ ଭାଇ ବାଙ୍କନିଧି ଘରେ ରାଜନୀତିର ପାଚେରୀ ଉଠେଇଛି। ଜିଦ୍ କରି ଭାଇଠାରୁ ଭିନ୍ନ ହୋଇଯାଇଛି। ଚୁଲି ଅଲଗା, ରୋଷେଇ ଅଲଗା। ବାପ ଥିଲାବେଳେ ପୁରା ପରିବାରଟି ଚକ ଦଳର ଖାନଦାନୀ ଭକ୍ତ। ବାଙ୍କନିଧି କିନ୍ତୁ ଫୁଲ ଦଳର ଭକ୍ତ। ଦୟାନିଧି ଯେତେ ବୁଝେଇଲା, ତୁ ଭୋଟ ବରଂ ଫୁଲରେ ଦେ, ଭିନେ ହେବା କଥା ତୁଣ୍ଡରେ ଧରନା, ସ୍ୱର୍ଗରେ ରହି ବାପା କ'ଣ ଭାବିବେ? କିନ୍ତୁ ତାର ଏକା ଜିଦ୍, ପୁରା ପରିବାର ଏଥର ଫୁଲରେ ଭୋଟ ଦେବ, ନହେଲେ ତୁ ଅଲଗା, ମୁଁ ଅଲଗା। ବିଚରା ଦୟାନିଧି କିଂ କର୍ତ୍ତବ୍ୟ ବିମୂଢ଼। ସରକାରୀ ଚକ ଦଳରୁ ଇନ୍ଦିରା ଆବାସ ଘର ଖଣ୍ଡିଏ ପାଇଛି। ଭତ୍ତା ଟଙ୍କା କିଛି ମିଳୁଛି। ମାସକ ପାଇଁ ସରକାରୀ ଚାଉଳ ଗଣ୍ଡିଏ ମିଳୁଛି। ଭୋଟ ଖଣ୍ଡକ ନଦେଲେ ସରପଞ୍ଚ ସେତକ ଛଡ଼େଇ ନେବ। ସାନ ଭାଇ ବାଙ୍କନିଧି ଫୁଲ ଦଳରେ ମିଶିଛି ବୋଲି ଏଇ ଚିନ୍ତାମଣି କେତେଥର ଧମକେଇଲାଣି, ଏଥର ତୋ କାର୍ଡ ଖଣ୍ଡକ ଗଲାରେ ଦୟା। କିନ୍ତୁ ସାନ ଟୋକାଟା କିଛି ବୁଝିଲା ନାହିଁ। ଏକା ଜିଦ୍ ଧରିଲା, ଆମେ ପାର୍ଟି ବଦଳେଇ ଦବା। ସେତକ ନହେଲାରୁ ଗଲା ମାସରେ ସାହି ଭାଇ ଡାକି ଭିନ୍ନ ହୋଇଗଲା। ବିଚରା ଦୟାନିଧି ଆଖିକୁ ସେଦିନ ରାତିରେ ଆଉ ନିଦ ଆସିନଥିଲା। ମଲା ବିଛଣାରେ ବାପା କହିଯାଇଥିବା କଥା ପଦକ ତାକୁ ରାତି ସାରା ଶୁଆଇ ଦେଇନଥିଲା। ସାନ ଭାଇକୁ ପୁଅ ପରି ପାଳିବୁରେ ଦୟା, ତାକୁ ନିଜଠୁ ଅଲଗା କରିବୁନି।
ମତେ କଥା ଦେ। ସେତେବେଳେ କେତେ ବଡ଼ ହେଇଥିଲା କି ବାଙ୍କା? ଭୋଟ ପାଇଁ ଭାଇଟା ଆଜି ବାପ ସମାନ ବଡ଼ ଭାଇକୁ ପଛ କରି ହୀନ ହୋଇଗଲା। ଏଇସବୁ କଥା କହୁ କହୁ ଦୟାନିଧିର ଆଖି ଛଳଛଳ ହୋଇଯାଉଥିଲା। ଆମ ଗାଡ଼ି କେତେବେଳୁ ରାଜପଥ ଛୁଇଁଲାଣି। ଚା ପିଇବାକୁ କଟକ ପୂର୍ବରୁ ଗୋଟେ ରାସ୍ତାକଡ଼ ଦୋକାନ ଆଗରେ ଗାଡ଼ି ସାଇଡ୍ କଲି। ଆମ ପାଇଁ ଚା ମଗେଇଲି ଆଉ ଦୟାନିଧିର ପୁଅ ପାଇଁ ଚକୋଲେଟ। କଣ କହୁଛନ୍ତି, ଚକ ଆଉ ଫୁଲ ମିଶିଯିବେ, କଥାଟା ସତ ନାରେ ମାଧବ? ଚା ପିଇକୁ ଦୟାନିଧି ପଚାରିଲା। ମୁଁ ମୁଣ୍ଡ ଟୁଙ୍ଗାରିଲି। କଥାବାର୍ତ୍ତା ତ ଚାଲିଛି, କହୁଛନ୍ତି ମେଣ୍ଟ ହେଇଯିବ। ମୁଁ କହିଲି, ହେଇଯାଆନ୍ତା ଭଲା, ବାଙ୍କାଟାକୁ ଟିକେ ବୁଝେଇକି ପୁଣି ଘରକୁ ଫେରି ଆଣନ୍ତି। ଦୟାନିଧି ଆଖିରେ ଆଶାର ଚମକ ଖେଳି ଯାଉଥିଲା। ଚା ଦୋକାନ ଛାଡ଼ି ଗାଡ଼ି ରାଜପଥରେ ଗଡ଼ୁଥିଲା। ଦୟାନିଧିର ସ୍ତ୍ରୀ ଓ ପୁଅ ଶୋଇଯାଇଥିଲେ। ଏକ ଅନିଶ୍ଚିତ ଆଶାକୁ ନେଇ କେବଳ ଯାହା ଦୟାନିଧି ଆଖିକୁ ନିଦ ଆସୁନଥିଲା। ସେମାନଙ୍କୁ କଟକରେ ଛାଡ଼ି ସନ୍ଧ୍ୟାରେ ଘରେ ପହଞ୍ଚିଲି। ମନଟା ଉଦାସ ଲାଗୁଥିଲା। ମତେ ଖାଲି ଦିଶି ଯାଉଥିଲା ରାଜନୀତିର ପଶାପାଲିରେ କେମିତି ସନ୍ତ୍ରସ୍ତ ଦୟାନିଧି ଓ ଉତ୍ଫୁଲ୍ଲିତ ବାଙ୍କନିଧି ଆଗପଛ ହେଇ ଦୁଇଟି ଅଲଗା ଅଲଗା ଘରେ ଠିଆ ହୋଇଛନ୍ତି। ଘର ପରେ ଘର ଡେଇଁ ଆଗକୁ ଦୌଡୁଛି ବାଙ୍କନିଧି, ଆଉ ବିକଳ ଦୟାନିଧି ହାତ ବଢ଼େଇଛି ଆଗକୁ, କିନ୍ତୁ ତା ହାତ ପହଞ୍ଚି ପାରୁନି ସାନ ଭାଇ ବାଙ୍କନିଧିର କାନ୍ଧ ପାଖରେ।